ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ଚିଲି ଚିକେନଟା କେମିତି ମୁଁ ବନେଇଛି। ଦେଖନ୍ତୁ କେତେ ଟେଷ୍ଟ ହେଇଛି। ଚାଲନ୍ତୁ ଶୁରୁ କରିବା। ଫାଷ୍ଟ ପ୍ରଥମେ ମୁଁ ନେଇଯାଇଥିଲି 500 ଗ୍ରାମ ଚିକେନ୍, ବୋନଲେସ୍ ଚିକେନ୍। ସେଥିରେ କିଛି ହେଲା କର୍ଣ୍ଣଫ୍ଲାୱାର। ମୁଁ ଯଦି 3 ଚାମଚ କର୍ଣ୍ଣଫ୍ଲାୱାର ନେଲି, 2 ଚାମଚ ନେବି ମଇଦା। କିଛି 2 ଚାମଚ ମଇଦା ନେଇଗଲି। ଆପଣ କ୍ୱାଣ୍ଟିଟି ହିସାବରେ ସେଇଭଳିଆ କର୍ଣ୍ଣଫ୍ଲାୱାର ଟିକେ ଅଧିକା ନେବେ ଆଉ ମଇଦା ଟିକେ କମ୍ ନେବେ। ମୁଁ ଅଦା ରସୁଣ ପେଷ୍ଟଟା ଟିକେ ନେଇଥିଲି 2 ଚାମଚ। ଆଉ ହେଲା ଆ ଦେହରେ ହେଲା ଗୋଲମରିଚ ଗୁଣ୍ଡ 1 ଚାମଚ ନେଇ ଆସିଥିଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ସୋୟା ସକ୍ସ କିଛି ନେଇଗଲି। ଫାଷ୍ଟ ମୋର ସୋୟା ସକ୍ସରେ ଭିନେଗାର ଟିକେ ମିଶାଇକି ନେଇଥିଲି। ଆଉ ଏଠି ଆ ଦେହରେ ଆର ଏଇଟା ଟିପ୍ସ, ଏଇ ତେଲ ଗରମ କରି ଯଦି ରିଫାଇନ୍ ତେଲ ଆମେ ଆ ଦେହରେ ପକାଇବା, ତାହେଲେ ଚିକେନଟା ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟ ହିଁ ଲାଗେ। ଆକୁ ନିହାତି ଥରେ କରିବେ, ଏଇ ପ୍ରୋସେସଟା ନିହାତି ଭଲ ଲାଗିବ, ଦେଖିବେ। ଆକୁ ଏଠି ଆମେ ଗୋଟେ ଅଣ୍ଡା ନେଇ ଆସିଥିଲେ। ୟାକୁ ଭଲ ଭାବରେ ଏବେ ଆମେ ଗୋଳେଇ ଦେବା। ଚିକେନ୍ ସହ ଭଲ ଭାବରେ ଗୋଳେଇ ଦେବା। ଟିକେ ଲୁଣ କିଛି ପକାଇବା ସ୍ୱାଦ ଅନୁସାରେ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ପିଲାଙ୍କୁ ତ ବହୁତ ପସନ୍ଦ ଚିକେନ୍, ଚିଲି ଚିକେନ୍। ମାର୍କେଟଠୁ ଘରେ ଯଦି ବନେଇବେ, ସଫିସିଏଣ୍ଟ ଖାଇବେ ଆଉ ଟେଷ୍ଟ ବି ଭଲ ଆଉ ହାଇଜେନିକ୍ ବି। ଦେଖନ୍ତୁ, ଏଇଭଳିଆ ଭାବରେ ଭଲ ଭାବରେ ଗୋଳେଇ ଦେବା। ତାକୁ ଗୋଳେଇକି କିଛି ସମୟ ରଖିଦେବା। ଆକୁ ମ୍ୟାରିନେଟ୍ କରିକି ଭଲ ଭାବରେ କିନ୍ତୁ ଗୋଳେଇ ଦେବା। ଚିକେନରେ ସବୁ ମସଲା ଯେମିତି ଲାଗିଯିବ, ସେଇ ହିସାବରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଭଳିଆ ଗୋଳେଇକି ତାକୁ ରଖିଦେବା ଗୋଟେ ଜାଗାରେ। ଆକୁ ଏବେ 2ଟା ମୁଁ ବଡ଼ ପିଆଜ କାଟି ଦେଇଥିଲି ଏଇଭଳିଆ ସ୍କୋୟାର ସାଇଜ୍, ଆଉ କ୍ୟାପ୍ସିକମ୍ ଗୋଟେ କାଟିଦେଲି ସ୍କୋୟାର ସାଇଜ୍। ଏପଟେ ଆମର ପ୍ୟାନ୍ ଗରମ କରିକି କିଛି ତେଲ ଗରମ କଲେ ଯେମିତି ଛାଣିବା ଚିକେନଟାକୁ। ଦେଖନ୍ତୁ, ମୁଁ ଅଧଘଣ୍ଟା ଚିକେନଟାକୁ ରଖିଦେଇଥିଲି ମ୍ୟାରିନେଟ୍ କରିକି। ଏବେ ମୁଁ ଛାଣିଲି, ଗୋଟେ ଗୋଟେ କରିକି ଛାଣିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ଛାଣିଦେବା। ଆଉ ଏଇଠି ଏତିକି ଛୋଟ ଛୋଟ ପିସ୍ ନେବେ ଆଉ ଜଲ୍ଦି ହିଁ ହେବ। ଏଇଠି ଛୋଟ ପିସ୍ ନେଲେ ଖାଇବାକୁ ବି ଭଲ ଲାଗିବ ଆଉ ଜଲ୍ଦି ବି ସିଝିଯିବ। ଏଇଭଳିଆ ଭାବରେ ଆମେ 10ଟା ଖଣ୍ଡେ ଆଗେ ପକାଇଦେବା। ଛୋଟ ପିସ୍, ସେଥିପାଇଁ ମୁଁ 10ଟା ଖଣ୍ଡେ ପକାଇଦେବା ଆଗେ। ସଣ୍ଡେରେ ସବୁବେଳେ ବାହାର ଖାଇବାଟା ଆଉ ଭଲ ଲାଗୁନି। ଏବେ କହୁଛନ୍ତି ଛୁଆ, ଘରେ ମାମା ବନାଅ, ୟାକୁ ସବୁ ବନାଅ, ଆମେ ଖାଇବୁ। କି ସଫିସିଏଣ୍ଟ ବି ଘରେ ହେବ ଆଉ ଛୋଟ ପିଲା ବି ଭଲ ପାଇବେ ଆଉ ଆପଣଙ୍କ ବି ମାନେ ଟାଇମ୍ ଖର୍ଚ୍ଚ ବେଶୀ ହେବନି। ଇଏ ବହୁତ ଜଲ୍ଦି ବି ବନିବ। ଖାଲି ମ୍ୟାରିନେଟ୍ କରିକି ରଖିଥିବେ, ସାଙ୍ଗେ ସାଙ୍ଗେ ତେଲ ଗରମ କରିକି ୟାକୁ ଛାଣିଦେବେ, କିଛି ଚିନ୍ତା ହିଁ ନାହିଁ। ଇଏ ବି ଚିକେନ୍ ପକୋଡ଼ା ବି ଅଧେ ଖାଇଦେବେ ଆକୁ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଦେଇଦେଲେ। ଏଇଭଳିଆ 5 ମିନିଟ୍ ଖଣ୍ଡେ ଆମେ ତାକୁ ଛାଡ଼ିଦେବା, ଯେମିତି ସେ ଭଲ ଭାବରେ ଗୋଟେ ସାଇଡ଼୍ ଲାଲ ହେଇଥିବ। ଲୋ ଟୁ ମିଡ଼ିୟମ୍ ଆମର ଆଞ୍ଚରେ ରଖିବା, ବେଶୀ ହାଇ କରିବାନି, କାହିଁକିନା ପୋଡ଼ିଯିବ ପ୍ରାୟ, ସେଥିପାଇଁ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଆମେ ଏବେ ଦେଖି ଓଲଟେଇ ଦେବା, ଦେଖିବା କେତେ ମାନେ ହେଇ ଆଇଲାଣି, କେତେ ସଫିସିଏଣ୍ଟ। ଦେଖନ୍ତୁ, ହେଇ ଆସିଲାଣି, ଲାଲ ହେଇ ଆଇଲାଣି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଇଏ କରିଦେବା, ଓଲଟେଇ ଦେବା। ଏଇଭଳିଆ ଭାବରେ ଓଲଟେଇ ଦେବା। ଆକୁ ଓଲଟେଇ ଦେଇକି ଆଉ ଗୋଟେ ସାଇଡ଼ଟାକୁ ଆମେ ଲାଲ ପକାଇବା ପର୍ଯ୍ୟନ୍ତ ରଖିବା 5-6 ମିନିଟ୍। 5-6 ମିନିଟ୍ ତ ଲାଗିବ ହିଁ ଟିକେ ଛାଣିବା ପାଇଁ। ଆଉ ଅଧିକା ଆଞ୍ଚ ଦେଲେ ପୋଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ତ ଟିକେ ଟାଇମ୍ ହିଁ ଲାଗିବ, କିଛି ନାହିଁ। ଦେଖନ୍ତୁ, ହେଇ ଆଇଲାଣି। ତ ଏଇଭଳିଆ ଭାବରେ ଲାଲ ହେଲା ପରେ ଆମେ ତାକୁ କାଢ଼ିଦେବା ଗୋଟେ ପାତ୍ରରେ। ମୋର ତ ଫେଭରେଟ୍ ଚିଲି ଚିକେନ୍। ଆପଣମାନେ କାହାର ପସନ୍ଦ ନିହାତି କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏଇ ତେଲରେ ପୁଣି ଆଉ ଥରେ ଆଉ ଗୋଟେ ବ୍ୟାଟର୍ ଦେଇଦେବା। ଦେଇଦେଇକି ଏଇଭଳିଆ ତାକୁ ମୁଁ ଛାଣି ଦେଇଥିଲି ସବୁ ଚିକେନ୍। ଆଉ ଗୋଟେ ପାତ୍ରରେ ନେଇଯାଇଥିଲି, ଗୋଟେ ତାଟିଆରେ ଆମେ ସୋୟା ସକ୍ସରେ ମୁଁ ଭିନେଗାର ଟିକେ ପକାଇକି ନେଇ ଆସିଥିଲି। ଆଉ ସେଥିରେ ମୁଁ ଏଠି ଟମାଟୋ ସକ୍ସ ହେଲା 2 ଚାମଚ ନେଇ ଆସିଥିଲି। ଆକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଆଉ ଏଠି ଆମେ କର୍ଣ୍ଣଫ୍ଲାୱାର ମୁଁ ଗୋଟେ ଚାମଚ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏକାଥରେ କର୍ଣ୍ଣଫ୍ଲାୱାର ଗୋଳେଇ ଦେଲି, ଆଉ ଥରେ କର୍ଣ୍ଣଫ୍ଲାୱାର ଅଲଗାରେ ଗୋଳେଇବା କାହିଁକି, ଆରି ସାଙ୍ଗରେ ଗୋଳେଇ ଦେଲେ ଭଲ ହେବ। ସକ୍ସ ସହ କର୍ଣ୍ଣଫ୍ଲାୱାର ଭଲ ଲାଗିବ। ଏକାଥରେ ମୁଁ ଗୋଳେଇକି ଗୋଟେ ବ୍ୟାଟର୍ ତିଆରି କରିଦେଇଥିଲି। ଏଠି ସେଇ ପ୍ୟାନ୍ରେ ଆମେ ଗୋଟେ ତେଲ ଗରମ କରିକି ଏବେ ଅଦା ରସୁଣକୁ ଆମେ ଯେଉଁ ବାଟି ମାନେ କାଟିଥିଲେ, ଏବେ ସେଇଆକୁ ଦେଇଦେବା। କିଛି ଅଦା ଆଉ ରସୁଣ କଟା ମୁଁ କିଛି ଦେଇଦେଲି। ଅଧିକା ଟିକେ ରସୁଣ ନେବେ, କମ୍ ଅଦା ନେବେ, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଦେଖିବେ, ମୁଁ 4-5ଟା ରସୁଣ ନେଇଥିଲି ଆଉ ଗୋଟେ ଛୋଟ ଇଞ୍ଚର, ହାଫ୍ ଇଞ୍ଚର ଅଦା ନେଇଥିଲି। ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ବହୁତ ଭଲସେ ପିସ୍ ପିସ୍ କରି, ଛୋଟ ପିସ୍ କରି କାଟି ଦେଇଥିଲେ। ତାକୁ ଟିକେ ଲାଲ ପକାଇଦେଲା ପରେ, ଇଏ ବି ଜଲ୍ଦି ଲାଲ ହେଇଯିବ, ବହୁତ ଛୋଟ ପିସ୍ କଟା ହେଇଛି। ଆଉ ବେଶୀ ଲାଲ କରିବେନି, ଜଷ୍ଟ ଟିକେ କରିବେ। ଆଉ ଏବେ ଆମେ ଯେଉଁ 2ଟା ପିଆଜ ନେଇଥିଲେ କାଟିକି ଏଇଭଳିଆ, ତାକୁ ଏବେ ପକାଇଦେବା ଆଉ କ୍ୟାପ୍ସିକମ୍ ବି ପକାଇଦେବା। ଆକୁ କିଛି ସମୟ ଛାଡ଼ିବା, ଆକୁ ଏପଟ ସେପଟ କରିବା ଯେମିତି ଲାଗିବନି। ଆଉ ବହୁତ ଲୋ ଆଉ ମିଡ଼ିୟମ୍ ଆଞ୍ଚରେ ରଖିବା। ଆଉ ଆକୁ ଏପଟ ସେପଟ କରୁଥିବା ଯେମିତି ଲାଗିବନି। ଆଉ ଇଏ ଦର ଭଜା ହିଁ ରହିବ, ବେଶୀ ଭାଜିବନି ୟାକୁ। କଞ୍ଚା ଅଂଶ ଆସିଲେ ହିଁ ଭଲ ଲାଗେ, ସମସ୍ତେ ଜାଣିଥିବେ ଚିଲି ଚିକେନର ଟିକେ କଞ୍ଚା ଅଂଶ ଆସିଲେ ହିଁ ଭଲ ଲାଗେ ପିଆଜ ଆଉ କ୍ୟାପ୍ସିକମ୍ର। ଏଇଭଳିଆ ଭାବରେ ହେଇ ଆସିଲାଣି ଆମର। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ନରମି ଗଲାଣି ଟିକେ। ଏଇଭଳିଆ ଛାଡ଼ିବା। ଆଉ ଏଇଭଳିଆ ଦେଖିଲେ ଆମେ ହେଇ ଆଇଲେ। ଆମେ ଏବେ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଥିଲେ ତାକୁ ଏବେ ଟିକେ ପକାଇଦେବା। ପକାଇ ସାରିଲା ପରେ ଏବେ ଟିକେ ଏପଟ ସେପଟ କରିକି ଏବେ ଚିକେନଟା ଯେଉଁ ଭାଜି ଛାଣିଥିଲେ ତାକୁ ଏବେ ପକାଇଦେବା। ଦେଖନ୍ତୁ, ଏବେ ଏପଟେ ଗୋଳେଇ ଦେବା ଯେମିତିକି ଆ ସାଙ୍ଗରେ ମସଲାଟା, ଯେଉଁ ବ୍ୟାଟରଟା, ଗୋଳା ବ୍ୟାଟରଟା ଯେମିତି ଆ ସାଙ୍ଗକୁ ଲାଗିଯିବ, ମାନେ ଚିକେନ୍ ସହିତ, ସେଇ ହିସାବରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଦେଲେ ଇଏ ବହୁତ ସୁଜା ଆଉ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ବି ଏଇଟା ବହୁତ ଜଲ୍ଦି ବି ହେବ। କିନ୍ତୁ ବହୁତ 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 ଟେଷ୍ଟ, ମୋର ତ ବହୁତ ଫେଭରେଟ୍, ସେଥିପାଇଁ ମୁଁ ବାରମ୍ବାର କହୁଛି ବହୁତ ଟେଷ୍ଟି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଇଭଳିଆ ଭାବରେ କରିଦେବେ, ଆମର ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍। ଦେଖନ୍ତୁ, ଏଇଭଳିଆ ଏପଟ ସେପଟ ଟିକେ କରିଦେବେ, ତା ସକ୍ସ ଅଂଶ ଯେମିତି ଚିକେନ୍ ସହ ଲାଗିଯିବ। ତାପରେ ରେଡ଼ି ଖାଇବା ପାଇଁ। ଏବେ ଚାଲନ୍ତୁ।
ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଚିଲି ଚିକେନ୍ କେତେ ସୁନ୍ଦର ଆଉ ପୁରା ମାର୍କେଟ ଭଳିଆ ଦେଖାହେଉଛି। ଆପଣ ନିହାତି ଭାବରେ ତାକୁ ବନେଇବେ ଆଉ ମୋତେ ଜଣାଇବେ।